ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ତାଙ୍କ ସମର୍ଥକଙ୍କ ସହିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ମିଶିଛନ୍ତି। ଝାଡ଼ଖଣ୍ଡ ରାଞ୍ଚିର ଜେଏମ୍ଏମ୍ ମୁଖ୍ୟାଳୟରେ ପାର୍ଟିର ସୁପ୍ରିମୋ ଶିବୁ ସୋରେନଙ୍କ ଉପସ୍ଥିତିରେ ଜର୍ଜ ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେଇଛନ୍ତି। ତେବେ ଜେଏମ୍ଏମ୍ରେ ମିଶିବା ପରେ ଏହା ତାଙ୍କ ଘର ବାହୁଡ଼ା ବୋଲି ଜର୍ଜ ତିର୍କୀ କହିଛନ୍ତି। 1995ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ରାଜନୈତିକ ଜୀବନ ଆରମ୍ଭ କରି ଜର୍ଜ ଜେଏମ୍ଏମ୍ ଟିକଟରେ ଦୁଇଥର ନିର୍ବାଚନ ଜିତି ବିଧାୟକ ହୋଇଥିଲେ।
ମୁଁ ଦିଗହରା ହେଇଥିଲି, ମୁଁ ପଥଭ୍ରଷ୍ଟ ହେଇଥିଲି। ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ବହୁତ ଖୁସି ଅଛି। ଯାହା ହଉ, ମୋର ପୁରୁଣା ଘରକୁ ଗୃହ ପ୍ରତ୍ୟାବର୍ତ୍ତନ ହେଲା ଏଇ ବୟସରେ ଏବଂ ବର୍ତ୍ତମାନର ମାନେ ଏଇ ପରିପକ୍ୱ ରାଜନୀତିକ ମାନେ ମୋର ଜୀବନ ଯାହା ଥିଲା, ସେଇଥିରେ ବର୍ତ୍ତମାନ ପୁନଶ୍ଚ ମୋର ଘର ଆପସି ହେଇଛି। ମୁଁ ବହୁତ ଖୁସି ଅଛି।
ପୁରୀରେ ଥିବା ସମସ୍ତ ମଠର ପୁନରୁଦ୍ଧାର ସାଙ୍ଗକୁ ମଠଗୁଡ଼ିକର ଥଇଥାନ ଦାବି। ଏନେଇ ଆଜି 50ରୁ ଅଧିକ ମଠ ମହନ୍ତ ଦେବୋତ୍ତର ବିଭାଗ କମିଶନରଙ୍କ ସଙ୍ଗେ ଆଲୋଚନା କରିଛନ୍ତି। ପୁରୀରେ ଅଧିକାଂଶ ମଠର ସ୍ଥିତି ଦୟନୀୟ ଅବସ୍ଥାରେ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ କିଛି ମଠ ଭାଙ୍ଗି ଯାଇଥିବା ବେଳେ କିଛି ମଠ ସମ୍ପତ୍ତିକୁ ସାଧାରଣ ଲୋକ ନିଜ କବ୍ଜାକୁ ନେଇଥିବା ମହନ୍ତମାନେ ଅଭିଯୋଗ କରିଛନ୍ତି। ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ମଠ ଜାଗା ଜବରଦଖଲ ହୋଇଥିବା ମହନ୍ତମାନେ ଅଭିଯୋଗ କରିଛନ୍ତି। ତେବେ ଏସବୁର କିଭଳି ଭାବେ ସମାଧାନ ହୋଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
जगन्नाथ मंदिर जो हस्तगत कर रहा है, अपने ले रहा है, वो कैसे ले रहा है। अच्छा चर्चा हुई और उस चर्चा से बड़े संतुष्ट हैं हम। उसमें एंडामेंट कमिश्नर ने भी सहयोग दिया और उन्होंने कहा कि जो मठ की संपत्तियां हैं वो मठ की संपत्तियां मठों को मिलना चाहिए, उसमें मंदिर का कोई हस्तक्षेप होना जरूर ठीक नहीं हैगा।
ବ୍ରହ୍ମପୁରରେ ବିଷାକ୍ତ ଖାଦ୍ୟ ଖାଇବା ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ସକାଳେ ଝିଅ ଆଉ ଏବେ ପୁଅର ମୃତ୍ୟୁ ହୋଇଛି। ମାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଘରର ମୁରବୀ ବାନାମ୍ବରଙ୍କ କହିବା ଅନୁସାରେ ଗତକାଲି ରାତିରେ ପରିବାରର 4 ଜଣ ଯାକ ରୁଟି ଏବଂ ଫୁଲକୋବି ତରକାରୀ ଖାଇଥିଲେ। ହେଲେ ରାତି 2ଟାରେ ମା, ଝିଅ ଏବଂ ପୁଅଙ୍କର ବାନ୍ତି ହୋଇଥିଲା। ସକାଳେ ସମସ୍ତଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଝିଅର ମୃତ୍ୟୁ ହୋଇଥିଲା। ଏହାପରେ ମା ପୁଅକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ପୁଅର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଳତାଡ଼ କରୁଛି।
ଚାରି ଜଣ ଯାକ ରାତି 9:30 ହେଲେ ସାର୍, ଚାରି ଜଣ ଯାକ ଖାଇଲୁ, ପୁଅ, ଝିଅ ଆଉ ମିସେସ୍। ତା ରୁଟି ଆଉ କୋବି ତରକାରୀ, ଝୁଡ଼ୁଙ୍ଗ ତରକାରୀ। ତାପରେ ଖାଇ ପିଇକି ସମସ୍ତେ ଶୋଇଲେ। 2:30 ପରେ ବାନ୍ତି ସେମାନଙ୍କର ଆରମ୍ଭ ହେଲା ତିନି ଜଣ ଯାକ। ତାପରେ ଆମେ ସେଠି ଯାହା ଟିକେ ମେଡ଼ିସିନ ପତ୍ର କ'ଣ ଦେବା କଥା ଦେଇକି ସାଙ୍ଗେ ସାଙ୍ଗେ ଛତ୍ରପୁର ଧରିକି ଆସିଲୁ। ଛତ୍ରପୁର ରେଫର କରିଦେଲେ ଏଇଠି।
କିରୋସିନି ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ମୁଣ୍ଡିରା ଗଣ୍ଡିବେତ ଗାଁରେ। ଘରୋଇ କଳିକୁ କେନ୍ଦ୍ର କରି ଗାଁର ଚନ୍ଦ୍ରକାନ୍ତ ଖଟୁଆଙ୍କ ସ୍ତ୍ରୀ ଯାମିନୀକାନ୍ତ ଦେହରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଆହୁରି ବିଗିଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଆଦର୍ଶ ନଗରସ୍ଥିତ ଏକ ନିର୍ମାଣାଧୀନ କୋଠା ଉପରେ ବନ ବିଭାଗ ଚଢ଼ାଉ କରି ଚୋରା ଶାଳ କାଠ ଜବତ କରିଛି। ଜବତ ଚୋରା ଶାଳ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବିଶେଷ ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ବନ ବିଭାଗ ଏବଂ ଟାଉନ ଥାନା ପୁଲିସ ପକ୍ଷରୁ ନିର୍ମାଣାଧୀନ କୋଠା ଉପରେ ଚଢ଼ାଉ କରାଯାଇଥିଲା। ଘଟଣା ନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ମହଜୁଦ ଅଛି। ସେଥିପାଇଁ ଆମେ ସନ୍ଧ୍ୟାବେଳେ ପ୍ଲାନିଂ କରିକି ଆଜି ସକାଳୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଲୋକାଲ ପୋଲିସ, ଆମର ମୋବାଇଲ ସ୍କ୍ୱାଡ୍ ଏବଂ ଫରେଷ୍ଟ ଷ୍ଟାଫ୍ ନେଇକରି ରେଡ୍ କଲୁ। ବିପୁଳ ପରିମାଣରେ 60 ସିଫ୍ଟ ପାଖାପାଖି କାଠ ସିଜ୍ କରିଛୁ। ଅନୁମାନିକ ମୂଲ୍ୟ 60,000 ଟଙ୍କା। ତଦନ୍ତ ଚାଲିଛି।
ଧାନ ବିକ୍ରିର 6 ମାସ ପରେ ବି ମିଳୁନି ପାଉଣା। ଟଙ୍କା ଲାଗି ଦୌଡ଼ି ଦୌଡ଼ି ଚାଷୀ ହଇରାଣ। ଏମିତି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ରାଜପୁର ପଞ୍ଚାୟତର କାର୍ଲି ଗାଁରୁ। 6 ମାସ ତଳେ ମୁଣ୍ଡାଗୁଡ଼ା ପ୍ୟାକ୍ସରେ ରବି ଋତୁର ଧାନ ବିକିଥିଲେ ଗାଁର ଚାଷୀ ପୀତବାସ ନାୟକ। 222 ବସ୍ତାର ସରକାରୀ ଦର ଅନୁସାରେ ସେ ପାଖାପାଖି 1,46,000 ଟଙ୍କା ପାଇବେ। ହେଲେ ଏପର୍ଯ୍ୟନ୍ତ ସେ ଟଙ୍କା ପାଇନଥିବାରୁ ଚିନ୍ତାରେ ଘାରି ହେଉଛନ୍ତି ସେ। ଏନେଇ ମୁଣ୍ଡାଗୁଡ଼ା ପ୍ୟାକ୍ସ ଏବଂ ଜୁନାଗଡ଼ ସମବାୟ ବ୍ୟାଙ୍କକୁ ଯାଇ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ଆସନ୍ତା 15 ଦିନ ମଧ୍ୟରେ ଚାଷୀ ପୀତବାସଙ୍କୁ ଧାନ ବିକ୍ରି ଟଙ୍କା ଦିଆଯିବାକୁ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଦୁଇ କମ୍ 100 କୁଇଣ୍ଟାଲ ଧାନ ଦିଆହେଇଛେ। ଆଜି ମିଲବା, କାଲକେ ମିଲବା ବୋଲି ବୋଲି 8 ଦିନ ଏମିତି କରି କରି 7 ମାସ ହେଇଗଲା। 7 ମାସ ପରେ ଏବେ କରେ ପତେ ପୁଣି ଆମ ଧାନ ଚାଷ କରି ପାରୁନି, କିଛି ନି, ଖାଲି ପଡ଼ିଆ ହେଇଯାଇଛି ଜମି ବାଡ଼ା।
ସବୁ ଅବସ୍ଥା ହେଇକି କରି ପରିବାର ସବୁ ଧ୍ୱଂସ ହେଲା ପରେ ହେଇଯାଉଛି ଆଜ୍ଞା। କେନ୍ତା କର୍ମୁ, ଚଳୁ କେନ୍ତା କରି ଏଇଟା?
ଯେଉଁ ଚାଷୀ ଧାନ ବିକିଛନ୍ତି ତାର ସପୋର୍ଟର ଡକୁମେଣ୍ଟ, ପ୍ୟାକ୍ସ ସେକ୍ରେଟାରୀ ଯିଏ ମିସକ୍ରେଡ଼ିଟ୍ କରିଛନ୍ତି ତାଙ୍କୁ ବି ଆମେ ଡାକିଛୁ ଏବଂ ଡିଆର୍ସିଏସ୍କୁ ବି ଡାକିଛୁ ଏବଂ ପ୍ୟାକ୍ସ କମିଶନରୁ ସେ ମିସକ୍ରେଡ଼ିଟ୍ କରିବାର ଯେଉଁ ପଇସାଟା ଯେଉଁ ଅନ୍ୟ ଆକାଉଣ୍ଟକୁ ପଳେଇଛି, ସେ ପଇସାଟା ପ୍ୟାକ୍ସ କମିଶନରୁ ଯେଉଁ ପଇସା ଆସିବ ତାଙ୍କଠୁ ଆଦାୟ କରିବୁ। ସେଇଟା ଲେଟର ପାର୍ଟ ପ୍ରଥମେ ଚାଷୀକୁ ପେମେଣ୍ଟ କରିବାର ବ୍ୟବସ୍ଥା କରା।
ଅବ୍ୟବସ୍ଥା ମଧ୍ୟରେ ଢେଙ୍କାନାଳ ଜିଲ୍ଲା ଦଶିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ ଥିବାବେଳେ ଆବଶ୍ୟକ ଅନୁସାରେ ଛାତ୍ରଛାତ୍ରୀ ବସିବା ପାଇଁ ଶ୍ରେଣୀଗୃହ ନାହିଁ। ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଏଥିସହିତ 8ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି କେବଳ 5 ଜଣ ଶିକ୍ଷକ। ତେବେ ନୂଆ କରି ଖୋଲିଥିବା ହିନ୍ଦୀ, ସଂସ୍କୃତ ଏବଂ ବିଜ୍ଞାନ ଶିକ୍ଷକ ନଥିବାରୁ ପିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କିମ୍ବା ସାଇନ୍ସ ଟିଚର ନାହିଁ, ହିନ୍ଦୀ ସାର୍, ହିନ୍ଦୀ ଟିଚର ନାହିଁ, ସାଂସ୍କ୍ରିଟ ଟିଚର ନାହିଁ, କୌଣସି ଟିଚର ନାହାନ୍ତି। ଜଣେ ଯେଉଁ ସାଇନ୍ସର ଥିଲେ ତାକୁ CRC କରିନା ନେଇଗଲେ। ବର୍ତ୍ତମାନ 8ଟା କ୍ଲାସକୁ 5 ଜଣ ଶିକ୍ଷକ, 169 ଜଣ ପିଲା। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଅଷ୍ଟମ କ୍ଲାସ ପିଲା ସମ୍ପୂର୍ଣ୍ଣ ମାନେ କୌଣସି ପିରିୟଡ଼ ତାକୁ ପାଠ ପଢ଼ା ଯାଉନି।
ବ୍ଲକ ଏଜୁକେସନ୍ ଅଫିସର କଙ୍କଡ଼ାହାଡ଼ଙ୍କୁ ମୁଁ କଥାବାର୍ତ୍ତା କରିବି ଏବଂ ପିଲାମାନଙ୍କ ସୁବିଧା ନିମନ୍ତେ କେମିତି ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦିଆଯିବ, ସେଟା ପାଇଁ ଆମେ ବ୍ୟବସ୍ଥା କରିବୁ।
ଜମି ବିବାଦକୁ କେନ୍ଦ୍ର କରି କଲେଜ ଭିତରେ ତାରବାଡ଼। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ତାରବାଡ଼ ଟାଣିଛନ୍ତି ଜଣେ ସ୍ଥାନୀୟ ବ୍ୟକ୍ତି। ଫଳରେ କଲେଜକୁ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। କଲେଜରେ ପ୍ରାୟ 1500 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 20 ଦିନ ହେବ କଲେଜ ମଧ୍ୟରେ ତାର ଟଣାଯାଇଛି। କଲେଜ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନାହିଁ। କଲେଜକୁ ଜମି ଦାନ କରିଥିବା ଜଣେ ଲୋକ ପୁଣି ଥରେ ଫେରାଇ ନେବା ସହିତ ଏବେ ତାରବାଡ଼ ଟାଣିଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ତା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏ ସମୟରେ ଜଣେଇଛୁ। ଆଉ ବର୍ତ୍ତମାନ ଆମର ଯେଉଁ ବ୍ରହ୍ମଗିରି ପିଏସ୍ରେ ମଧ୍ୟ ସେ ଜିନିଷ ଆମ ଲିଖିତ ଆକାରରେ ଦିଆହେଇଛି, ଏଫଆଇଆର୍ ଦିଆହେଇଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଆମର ଯିଏ କଲେଜର ଅଛନ୍ତି ସଭାପତି ମ୍ୟାନେଜିଂ କମିଟିର, ତାଙ୍କ ସହିତ ପରାମର୍ଶ ଚାଲିଛି। ତାଙ୍କର ପରାମର୍ଶ ଅନୁସାରେ ଯାହା ହେବ ନିର୍ଦ୍ଦେଶ ଆସିବ, ସେ ଅନୁସାରେ କାର୍ଯ୍ୟ କରାଯିବ।
ତାଙ୍କର ଗୋଟିଏ କଥା ଥିଲା ଯେ ମୁଁ କଲେଜ ତିଆରି କରିଛି, କଲେଜର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୋର, କଲେଜ କେମିତି ଆଗକୁ ବଢ଼ିବ ସେ ବ୍ୟବସ୍ଥା କରିବୁ। 7 ଦିନ ତଳେ ମୁଁ ମଧ୍ୟ ତାଙ୍କ ପୁଅମାନଙ୍କ ସହିତ ଆଲୋଚନା କରୁଥିଲି, ସେମାନେ ବି ମୋ ପାଖକୁ ଆସିଥିଲେ, ଆଲୋଚନା ହେଇପାରିଲା ନାହିଁ, ମୁଁ ବ୍ୟସ୍ତ ଥିଲି ଅନ୍ୟ କାମରେ। ଆମେ ଆଇଆଇସିଙ୍କୁ ଦାୟିତ୍ୱ ଦେଇଛୁ, ବ୍ରହ୍ମଗିରିର ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ, ସେ ଆଲୋଚନା କରୁଛନ୍ତି। ଆମେ ଭାବୁଛୁ ଏ ସମସ୍ୟା ଲାଗି ରହିବନି, ସମସ୍ୟାର ସମାଧାନ ଶୀଘ୍ର ହେଇଯିବ।
ମାଲକାନଗିରି ଜିଲ୍ଲାରେ ଆଦିବାସୀ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଏବଂ ସଦସ୍ୟ ମନୋନୟନକୁ ନେଇ ବିବାଦ। ଆଡ଼ମା ରାଓଙ୍କୁ ଅଧ୍ୟକ୍ଷ କରାଯିବା ସହିତ 18 ଜଣିଆ କମିଟି ଗଠନକୁ ବିରୋଧ କରିଛି ଆଦିବାସୀ ମହାସଂଘ। ଏହି କମିଟି ଠିକ୍ ଭାବେ କାର୍ଯ୍ୟ କରାଯାଇନଥିବା କହିଛି ଆଦିବାସୀ ମହାସଂଘ। ଜିଲ୍ଲାରେ 18ଟି ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ରହିଥିବା ବେଳେ 14ଟି ଆଦିବାସୀ ସମ୍ପ୍ରଦାୟର ଜଣେ ହେଲେ ବି ଲୋକଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ଏହାଫଳରେ ଆଦିବାସୀ ସମ୍ପ୍ରଦାୟର ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ସଂଘ ଦାବି କରିଛି। ଆଦିବାସୀ ମହାସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ମାଲକାନଗିରିର ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ।
14ଟି ଆମର ଆଦିବାସୀ ଜାତି ଅଛି, ସେମାନଙ୍କୁ ସମ୍ପୃକ୍ତ କରିକିରି ଏଇ ଯେଉଁ ସାଂସଦଟା ଗଠନ କରାଗଲେ ଆମର ଗୋଟେ ନିଶ୍ଚିତ ଭାବରେ କିଛି ଗୋଟେ ଉପକାର ଆମେ ପାଇବୁ, ଆମର ଲୋକମାନେ ବି ବେନିଫିଟ୍ ହେବେ ବୋଲି ଆଶା ଥିଲା। ତାକୁ ଏମାନେ ଯେଉଁ ପ୍ରକାର ଚକ୍ରାନ୍ତ କରି ଯେଉଁ ଜିନିଷ କରୁଛନ୍ତି, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଘୋର ବିରୋଧ କରୁଛୁ ଯେ ଆମର ମହାସଂଘର ବିନା ନେତୃତ୍ୱରେ ସେମାନେ ଆମକୁ ଓଭରଟେକ୍ କରୁଛନ୍ତି। ତାର ପାଇଁ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ, ତାର ପ୍ରତିବାଦ କରିବୁ।
ଜନଜାତିର ଉନ୍ନତି ନିମନ୍ତେ ବିଭିନ୍ନ ଦିଗରେ ସାମାଜିକ, ଆର୍ଥିକ, ଶିକ୍ଷା ଏମିତି ଅନେକ ପ୍ରକାର ଯେଉଁଟା ରହିଛି, ସମସ୍ୟା ରହିଛି, ତାକୁ ସଠିକ୍ ଭାବେ ତୁଲାଇବା ପାଇଁ ମୁଁ ଆଗଭର ହେବି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନୀଳମାଧବପୁର ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ଦେଇ ସ୍କୁଲରେ ପାଠ ପଢ଼ାଉନଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ରେ ମିଳୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଆମ ସ୍କୁଲରେ ଭଲସେ ଭାତ ଦିଆହେଉନି, ଡାଲି ଦିଆହେଉନି, କିଛି ପାଣିଆ ଡାଲି ଦିଆହେଉଛି। ଆମ ସ୍କୁଲରେ ମାଷ୍ଟରକୁ ବଢ଼ାଇବା ପାଇଁ ଆମ ସ୍କୁଲରେ ଭାତ ବି ପାଉନି, ଆମେ ଘରକୁ ଖାଇବା ପାଇଁ ଯାଉଛୁ।
ବହୁତ ଦିନରୁ ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ପିଲାମାନଙ୍କୁ ଠିକ୍ରେ ପାଠ ପଢ଼ାଉନାହାନ୍ତି, ସେ ପିଲାମାନଙ୍କୁ ଠିକ୍ରେ ଖାଇବା ଦେଉନାହାନ୍ତି। 40 ପିଲାଙ୍କ ଜାଗାରେ ସେ 6 ମାଣେ ଚାଉଳ ଦେଉଛନ୍ତି ରୋଷେଇ କରିବା ପାଇଁ। ଆମେ ଦେଖିଲୁ ଯାହା ପାଣିଆ ଡାଲି ଦେଉଛନ୍ତି, ଭଲ ଭାବରେ ଖାଇବାକୁ ଦେଉନାହାନ୍ତି। ସେ ଯେତେବେଳେ ଆସିଲେ ବି ସେ ସ୍କୁଲରେ ପାଠ ପଢ଼ାଉନାହାନ୍ତି, କେବଳ ତାଙ୍କ ରୁମ୍ରେ ହିଁ ବସୁଛନ୍ତି।
ଯେ ଖାଦ୍ୟଟା ସେ ମୋତେ କହିଲେ ଆଣିବା ପାଇଁ, କିନ୍ତୁ ମୁଁ କହିଲି ତମେ ଦିଅ। ସେ ଦିଦି ଆଣିବା କଥା ଯେ ଦିଦି ଦେଉନାହାନ୍ତି, ମୁଁ ପୁଣି ବାଧ୍ୟ ହେଇକିରି ପୁଣି ଆଜି ଆଣିଲି। ମୁଁ ଏଗୁଡ଼ା ମୁଁ କେମିତି ଜଣେଇବି?
ବ୍ରହ୍ମପୁର ମେଡିକାଲ କଲେଜର ନୂତନ ଅଧ୍ୟକ୍ଷ ଭାବେ ପ୍ରଫେସର ରାଧାମାଧବ ତ୍ରିପାଠୀ ଏବଂ ନୂତନ ଅଧୀକ୍ଷକ ଭାବେ ପ୍ରଫେସର ଚରଣ ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ପରେ ଉଭୟ ମେଡିକାଲ କଲେଜର ବିଭିନ୍ନ ୱାର୍ଡ, କାଜୁଆଲିଟି ଆଦି ପରିଦର୍ଶନ କରିଛନ୍ତି। ମେଡିକାଲ କଲେଜର ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିବା ସହିତ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ଏଥିସହିତ ନୂତନ ଆଇସିୟୁ ଅତିଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ନୂତନ ଅଧ୍ୟକ୍ଷ କହିଛନ୍ତି। ସେପଟେ ମେଡିକାଲ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଅଧୀକ୍ଷକ କହିଛନ୍ତି।
ଏବେ ଆମର ଯେଉଁ କେତେଟା ଡିପାର୍ଟମେଣ୍ଟ ଚାଲୁନଥିଲା ବୋଲିକିରି ଆମ ପାଖରେ ଖବର ଥିଲା, ଲାଇକ୍ ଟ୍ରମା ସେଣ୍ଟର। ଟ୍ରମା ସେଣ୍ଟରଟା ଠିକ୍ରେ କାମ କରୁନଥିଲା, ତେଣୁକରି ଟ୍ରମା ସେଣ୍ଟର ଆଜିଠୁ ଆମେ କାର୍ଯ୍ୟକ୍ଷମ କରେଇଛୁ, କେସ୍ ବି ହେଲାଣି। ଆଉ କାଜୁଆଲିଟିରେ ଯାହା କିଛି ଅସୁବିଧା ଥିଲା ତାକୁ ଦେଖୁଛୁ। ଆଉ କ୍ୟାମ୍ପସ୍ ଭିତରେ ଆଉ କିଛି ଯାହା ଅସୁବିଧା ଅଛି, ବର୍ତ୍ତମାନ ପାଇଁ ଆମର ଆଇସିୟୁର ଷ୍ଟାଟସ୍ ବିଷୟରେ ଆମେ ଅନୁଧ୍ୟାନ କରୁଛୁ।
ସୁରକ୍ଷା ଉପରେ ସେ ଡିନ୍ ଆଣ୍ଡ ଆଉ ସୁପରିଟେଣ୍ଡେଣ୍ଟ ଏକାଠି ହୋଇ ଆମେ ସେମାନଙ୍କୁ ଡାକିଥିଲୁ। ଆଉ ଏ ଯେଉଁ ଚୋରି ହେଉଛି, ସବୁ ହେଉଛି, ଏବେ ଗ୍ୟାସ୍ ପାଇପ୍ ଲାଇନ୍ ଲାଗିଥିଲା, କ'ଣ ଚୋରି ହେଇଯାଇଛି, ଏସବୁ ଗୁଡ଼ାକ ଯେମିତି ଆଉ ନ ହୁଏ ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରୁ।
ଭୁବନେଶ୍ୱର ୟୁନିଟି ଡିଏଭି ମ୍ୟାନେଜମେଣ୍ଟ ସ୍କୁଲ ଛାତ୍ରୀ ଆତ୍ମହତ୍ୟା ମାମଲାରେ କ୍ୟାପିଟାଲ ଥାନାରେ ମୃତ ଛାତ୍ରୀଙ୍କ ବାପା ମା ଆଜି ପୋଲିସ ସେମାନଙ୍କ ବୟାନ ରେକର୍ଡ କରିଥିବା ବେଳେ ଧମକପୂର୍ଣ୍ଣ କଲ୍ ନେଇ ପରିବାର ଲୋକେ ଖୁଲାସା କରିଛନ୍ତି। ଛଦ୍ମବେଶରେ ଶିବାନୀ ନାଁ କହି ଧମକପୂର୍ଣ୍ଣ ଫୋନ୍ କରିଥିବା ଯୁବତୀଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ତାନିଆଙ୍କ ମା। ସିନିୟର ବ୍ୟାଚ୍ର ଜଣେ ଝିଅ ଅନ୍ୟ ଜଣଙ୍କ ଫୋନ୍ ନେଇ ଏଭଳି କଲ୍ କରିଥିବା ସେ ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାରେ ଉକ୍ତ ଛାତ୍ରୀଙ୍କୁ ଡାକି ପଚରାଉଚରା କରିବାକୁ ତାନିଆଙ୍କ ବାପା ମା ଦାବି କରିଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ସେପଟେ ତାନିଆଙ୍କ ମାମୁଁ ତଥା ତାଙ୍କ ଓକିଲ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାନିଆ ସମସ୍ତଙ୍କ ହେଇକି ଲଢ଼େ। ତାନିଆକୁ ଯେତେବେଳେ ଏମିତି ଗୋଟେ ଦୋଷ ଦିଆଗଲା, ତୁ ଚୋର ତୁ ଚୋର ବୋଲି 10 ଜଣ ତାକୁ ଘେରିଗଲେ ଏବଂ ସେ ବିଶ୍ୱାସ ହରାଇଲା ଏବଂ ସେ ବହୁତ ମାନେ ଡରି ଯାଇଥିଲା, ବହୁତ ନିଜକୁ ଅସହାୟ ଫିଲ୍ କରିଥିଲା। ସେତେବେଳେ ହିଁ ସେ ମୋତେ ଫୋନ୍ କରିଥିଲା। ପୋଲିସ ପାଖରୁ ଉପଯୁକ୍ତ ଦଣ୍ଡ ଚାହୁଁଛି ଯେଉଁମାନେ ଏମାନଙ୍କ ଦୋଷ।
ତାର ନିଜ କ୍ଲାସମେଟ୍ ଏବଂ ଜୁନିୟର ସମସ୍ତେ ତାକୁ ମେଣ୍ଟାଲି ଟର୍ଚର କରି ଗୋଟେ ରୁମ୍ରେ ଏକାକିତ କରି ତାକୁ ରଖିଦେଇଛନ୍ତି ସେ ରାତିରେ। ଯଦି ଏତେ କଥା ୱାର୍ଡେନ୍ ଜାଣିଛି, ୱାର୍ଡେନ୍ ଗୋଟେ ସେକେଣ୍ଡ ମଦର ହିସାବରେ ଆସୁଛି ସେଇଠି ହଷ୍ଟେଲରେ, ସେ କ'ଣ ପାଇଁ ତା କଷ୍ଟଡିରେ ତାନିଆ ବାନାର୍ଜୀକୁ ନେଲେ ନାହିଁ?
ଷ୍ଟେଟମେଣ୍ଟଟା ନିହାତି ଜରୁରୀ, ଆଉ ସେଥିପାଇଁ ଆଜି ଆଇଓ ରେକର୍ଡ଼ିଂ କରିଛନ୍ତି। ତ ସେଠୁ ଯାହା ତଥ୍ୟ ମିଳିବ କିମ୍ବା ସେ ଯାହା କହିବେ ତାକୁ ଆଧାର କରିକିରି ଇନଭେଷ୍ଟିଗେସନ୍ ଆଗକୁ ନା ସେମିତି ଆମେ ଦେଖିବୁ। ସେ ଯଦି ଯେଉଁ ଯେଉଁ ସେଥିପାଇଁ ମୁଁ କହିଲି ଯାହା ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ଆଧାର କରିକି ଆମର ଇନଭେଷ୍ଟିଗେସନ୍ କରାହେବ। ସେ ଯଦି କୌଣସି ଏଲିଗେସନ୍ ଆଣୁଛନ୍ତି ତାକୁ ବି ନିଆଯିବ ବିଚାରକୁ, ଆଉ ଯଦି ସ୍ପେସିଫିକ୍ କିଛି ଯଦି ମିଳେ ନିଶ୍ଚିତ ଭାବରେ ଆମେ ସେ ଆଙ୍ଗଲରେ ବି ଇନଭେଷ୍ଟିଗେସନ୍ କରିବୁ।
ଶୀଘ୍ର ନୂତନ ପୋଲ ନିର୍ମାଣ କରିବାକୁ ବଲାଙ୍ଗୀରବାସୀଙ୍କ ଦାବି। ବଲାଙ୍ଗୀର ପାଟନାଗଡ଼ ରାସ୍ତାର ଠିକାଦାରପଡ଼ାଠାରେ ଥିବା ପୁରୁଣା ବ୍ରିଜ୍ର ଉଭୟ ପଟର ମାଟି ଖସିବାରେ ଲାଗିଛି। ଫଳରେ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳକୁ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ବ୍ରିଜ୍ ନିକଟରେ ନୂତନ ପୋଲ ପାଇଁ କାମ ଚାଲିଥିବାରୁ ସେଠାରେ ବଡ଼ ଗାତ ଖୋଳାଯାଇଛି। ତାର ପ୍ରଭାବରେ ପୁରୁଣା ବ୍ରିଜ୍ର ଉଭୟ ପଟରୁ ମାଟି ଖସିବାରେ ଲାଗିଥିଲା। ଏବେ ବଲାଙ୍ଗୀର ସହରରୁ ପାଟନାଗଡ଼କୁ ଯିବାକୁ ହେଲେ ଲୋକଙ୍କୁ palace line, women's college, Rajendra college ଛକ ଦେଇ ଯିବାକୁ ପଡ଼ିବ। ତେଣୁ ସେହି ରାସ୍ତାରେ ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଅତିଶୀଘ୍ର ପ୍ରଶାସନ ତରଫରୁ ନୂତନ ବ୍ରିଜ୍ କାମ ସାରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ସୋର ଅଞ୍ଚଳର ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି। ବାଲେଶ୍ୱର ସୋର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସାଙ୍ଗକୁ ସୋରକୁ ଏକ ସବଡିଭିଜନରେ ପରିଣତ କରିବା ପାଇଁ ସଂଘ ଦାବି କରିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।